ବୀଣାପାଣି କି, ମା ଜଗତଜନନୀ ଦୁର୍ଗା କି, ବ୍ରାହ୍ମଣ ଦେବା ଦେବୀ କି। प्रेम से बोलो पवन सुत वीर हनुमान की।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ବୋଲ ପ୍ରେମାନନ୍ଦ। ନାମେ ଗଦାଧର। ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦମୟ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦ ମନେ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦ ମନେ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦ ମନେ ହରି ବୋଲ।
ମନ ଭକତିରେ ଥରେ ବୋଲ।
ମନ ଭକତିରେ ଥରେ ବୋଲ।
ଶ୍ରୀକୃଷ୍ଣ ନାମେ ହରି ଗୌର ନାମେ ଦିଅରେ ହରି ବୋଲ।
ଶ୍ରୀକୃଷ୍ଣ ନାମେ ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ଏ ବାବୁ, ଯେନ୍ତା ଗାନା କେ ହେନ୍ତା ବାଜନା ବହି ନି ଲାଗୁଥିବାର କଥା। ଯେନ୍ ଗାନା ତେ ଯେନ୍ତା ବାଜିଛ, ଅଟୋମେଟିକ ଆଜ୍ଞା ମାନେ ଜାନବେ। ଏଟା କହିଲ ନ ଯାକ ଏখানে ମୋବାଇଲ ବାହାରିଲା ନ ଆସୁ।
ପ୍ରେମାନନ୍ଦ।
ଭାଇ, ଚିନ୍ତା କର। ହଁ। କୀର୍ତ୍ତନ ସହଜ କଥା ନୁହେଁ। ହଁ। ତମେ ଯେନ୍ ବତରେ କୀର୍ତ୍ତନ କରୁଛ କି ନି, ହଁ, ହେତି ଚଳିବ ନାହିଁ। ହଁ। ଏ ବାବୁ।
ହଁ। ଆଜ୍ଞା ମାନେ 12 ବଜେ ବନ୍ଦ କର୍ମା ବୋଲି ଦେଇଛନ୍ କି ନି? ସେଥିର୍ଲାଗି ଗୁଟେ ପିରିୟଡ଼ ଥି ସାରି ଦେସୁଁ ବୋଲଛନ୍। ସବୁ ପ୍ରୋଗ୍ରାମ ଭେଲ ବନ୍ଦ ହେବା ଆଜକା। ଆର୍ ସକାଲ ଭେଲ ପାଏବା।
ଏ ବାବୁ, ନୈଷଧରେ ଶ୍ରୀହର୍ଷ ଗୁଟେ ଶ୍ଲୋକ ଲେଖିଲେ। ଦେହ ମୂଳ ମିଥ୍ୟା, ସକଳ ଗୁଣପି କାଳ କାମପି ମିଥ୍ୟା। ସହଜ ସୁତା ସୁତଂ କର୍ମ କର୍ମାଣି ମିଥ୍ୟା। ଅଷ୍ଟାଙ୍ଗ ଯୋଗ ଗଗନ ସୁର ତନୁ ଦିକ୍ପାଳ ମିଥ୍ୟା। ସର୍ବ ସଂସାର ମିଥ୍ୟା। ନବକୋଳ ଜଳ ତନୁ କୃଷ୍ଣ ନାମ ବି ସତ୍ୟ। କାହା ହେବା ହେଲେ ବଫୁ ଦରକାର ଭାଇ। ଆର୍ ସେ ବଫୁ ତମର କମୁଛେ।
ନାଇଁ, ନାଇଁ, ଦେହେ ଅଛେ ବଫୁ ଥିବା।
ଏ ବାବୁ, ଯେ ଖାଲି ନାଚେ ନେଲେ ନାଇଁ ହେ। ସବୁ ମାର୍ଗରେ କଳି ଲାଗ୍ସି। ଯେ କଳି ଯୁଗରେ ବାବୁ, କେବଳ ଗୋଟିଏ ପନ୍ଥା, କେବଳ କୃଷ୍ଣ ନାମ।
ଆଚ୍ଛା।
ଭାଇ, ଗୋଟେ ପ୍ରଶ୍ନ ପ୍ରଥମ ପର୍ଯ୍ୟାୟରେ ମତେ ପଚାରିଛନ୍ ବା ସନ୍ଦେହ ରଖିଛନ୍ ଯେ ଆମେ ମଣ୍ଡଳୀକେ ଆଇଲେ କେନ୍ ମନ୍ତ୍ର ଧରିକରି ଶୁଦ୍ଧ କରୁଛୁ? ଓಂ ପୃଥିବୀ ତ୍ୱା ଧୃତା ଲୋକା ଦେବୀଞ୍ଚ ବିଷ୍ଣୁମେଧତା। ତଂ ସ ଆସନಂ ପବିତ୍ର ଆସନಂ କୁରୁ। ଯେ ଭାଇ, ଯଦି ମୋର ଶ୍ଲୋକ ଭୁଲ ଅଛେ, ସଠିକଟା କହେବ। ନିହେଲେ ଯେନ୍ ବହିରେ ଲେଖା ହେଇଛେ, ସେ ବହିର ପ୍ରମାଣ ଦିଆଯିବା ତମକେ। ଭାଇକେ ଅନୁରୋଧ ରହିଲା ଯେ ଆଜି ନବରାତ୍ର ଚାଲିଛେ ବାବୁ। ନବରାତ୍ରର ଶେଷ ପର୍ଯ୍ୟାୟ। ଆଜି ମାଙ୍କର ରୂପ ହେଲା ସିଦ୍ଧିଦାତ୍ରୀ। କାଣା ବାବୁ?
କାଣା?
ସିଦ୍ଧିଦାତ୍ରୀ। ତ ନଅଟା ଦୁର୍ଗା ଜନ୍ମ ଗ୍ରହଣ କରିଛନ୍। ଭାଇ ଆଲୋଚନା କରିଛନ୍। କାଣା କରିଛନ୍?
କାଣା କରିଛନ୍?
ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ଦୁର୍ଗା ଆବିର୍ଭାବ। ଭାଇ, ପହିଲା ଯୁଗ କେତେଟା ଅଛି ଚିନ୍ତା କର। ଯଦି ମୁଇଁ କହିବି ପାଞ୍ଚ ଯୁଗ,
ହଁ, ତୋର ମନେ ମନେ ହବ।
5 ନମ୍ବର ଯୁଗଟା କେନ୍ଟା? ଚାରି ଯୁଗର କଥା ସଭେ ଜାନିଛନ୍। ମାତା ହେଲା ଅଯୋନି ସମ୍ଭୂତା। ମାତା ଜନ୍ମ ଗ୍ରହଣ କରିଛନ୍ ବା ଆବିର୍ଭାବ ହେଇଛନ୍। ଯେନ୍ଟାକେ କହୁଛୁ ଆମେ ଅଯୋନି ସମ୍ଭୂତା। ଭାଇ, ପ୍ରଶ୍ନ ଯାଇଛେ, ମା ଗୁଟେ ସିଂହ ବାହନରେ ଆରୋହଣ କରୁଛନ୍। ସେ ସିଂହରେ କେତୋଟି ଦେବାଦେବୀ ରହିଥାନ୍ତି? ଶ୍ଲୋକ ମାଧ୍ୟମରେ କହେବ। ନହେଲେ ନାଇଁ ଜାନଲେ ନାଇଁ ଜାନି ବଲବ। ଏ ବାବୁ, ଯେ ଆମେ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରିଛୁ କେବଳ ଦୁଇଟା ଲୋକ ଲାଗି। ଗୋଟେ ହେଲା ମାତା, ଗୋଟେ ହେଲା ପିତା। ତ ପହେଲା ମାତା ପିତାର ଗୁଣଗାନ କରିସି, ତାର ବାଦ ଯାଇକିରି ଆଗକେ ଯିବୁ। ଏ ବାବୁ, ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଲେ। ଆରେ ଗର୍ଭଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦା। ସେ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ ଗ୍ରହଣ ଦେଇଛେ। ପ୍ରଥମରେ ସେ ମା। ପହେଲା ଚିନ୍ତା କର ଭାଇ, କରବାର ଆଗରୁ ଚିନ୍ତା କରବ। ଏ ବାବୁ, ଏ ମାତା ପିତା ଠାରୁ ମାତା ପିତା ଠାରୁ ବଡ଼ ଦେବତାକେ ସରକାର। ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ଏ ତାଙ୍କରି ଆଶିଷ। ତାଙ୍କରି ଆଶିଷ ସହାୟକ ସିନା। ବିପଦ ତାରିବା ପାଇଁ, ବିପଦ ତାରିବା। ମାତା ପିତାକେ ଚିନ୍ତା କରବ ବାବୁ।
ବାସ୍। ହଁ।
ଆଜି ସେ ମାତାକେ ଭକ୍ତ ଚିନ୍ତା କରୁଛେ ଯେ ଯେନ୍ ମାତା ଲାଗି ଆଜି ଆମେ ବାବୁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରିଛୁ, ସେ ମାତା ପିତାର ବାବୁ ଋଣ ତୁଇ ଯଦି ସପ୍ତ ଜନ୍ମ ଗ୍ରହଣ କରବୁ, ହେଲେ ବି ସୁଝି ନାଇଁ ପାରୁ। ହଁ, ତ ଆଜି ଆସିଛୁ ବାବୁ, ସେଇ ମାଙ୍କୁ ଟିକେ ନିବେଦନ କରିଥିବା। ଚାଲିଥିବା ବାବୁ।
ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା। ଅଭୟା ତୋର ଛୁଆକେ କରବୁ ଗୋ ଦୟା। ସଙ୍କଟ ହାରିଣୀ
ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା। ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ହେ ମା ଜଗତ ଜନନୀ, ଆଜି ଦୀନ କିଞ୍ଚନ ଭକ୍ତ ବାବୁ ତାଙ୍କର ପଦାରବିନ୍ଦରେ ନତମସ୍ତକ ହୋଇ ମାଙ୍କୁ ନିବେଦନ କରୁଛି। ହେ ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା।
क्या बात!
ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ଅଭୟା ତୋର ଛୁଆକେ କରବୁ ଗୋ ଦୟା। ଅଭୟା ତୋର ଛୁଆକେ କରବୁ।
ପ୍ରଥମ ପର୍ଯ୍ୟାୟରେ ବାବୁ କାହାକର କାମ ହେ?
ବିଲକୁଲ।
କାହାକର କିଛି କାମ ନାଇଁ ନ। ଦୁଇ ନମ୍ବର ପିରିୟଡ଼ ଥି ବାପ ତାର କାମ କରବା।
ବିଲକୁଲ।
କାହାକେ ତୁଇ ବେଜାର ବେଜାର ନି କରବାର କଥା। ସେ ତାର ମାତୃ ପ୍ରତା ବନ୍ଦନା କରୁ। କାଣା କରା ସେ ବୁଝବା ସେଟା।
ହଁ।
ଆସ।
ହେ ସଙ୍କଟ ହାରିଣୀ।